ଯାଜପୁର ଜିଲ୍ଲା ଦଶରଥପୁରଠାରେ ହୋଟେଲ ରୋହିତ ରାହୁଲ ପରିସରରେ ବ୍ଲକ ବିଜେପି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଦଶରଥପୁର, ଚମ୍ପେଇଫାଳ, ଗୋପାଳପୁର, ଛଞ୍ଚିଣା ଆଦି ପଞ୍ଚାୟତରୁ ଅନ୍ୟ ଦଳର କିଛି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଦଶରଥପୁର ବ୍ଲକର ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ତଥା ବିଜେପି ରାଜ୍ୟ ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ସୁଭାଷ ମହାନ୍ତି, ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ପ୍ରସେସ ସୁତାରଙ୍କ ସମେତ ବ୍ଲକର ସମସ୍ତ ଚାରିମଣ୍ଡଳ ସଭାପତିମାନେ ସଭାରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ଦଶରଥପୁର ପଞ୍ଚାୟତର ପୀତାମ୍ବର ଦାସ ଏବଂ ଜୟନ୍ତରା ପଞ୍ଚାୟତର ଉତ୍ତମ ବେହେରାଙ୍କ ନେତୃତ୍ୱରେ ଶତାଧିକ ଯୁବକ ଏକ ମୋଟରସାଇକେଲ ରାଲିରେ ସଭାମଞ୍ଚ ନିକଟରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀ ରାୟ ସଭାରେ ନିଜର ଅଭିଭାଷଣ ମାଧ୍ୟମରେ ବିଜେଡିର 22 ବର୍ଷ ଶାସନ କାଳର ରାଜ୍ୟର ଦାରିଦ୍ରତା ବୃଦ୍ଧି ପାଇବା ସହିତ ବାବୁଗିରି ଓ ଦାଦାଗିରି ବୃଦ୍ଧି ପାଇଛି ବୋଲି କହିଥିଲେ। ସେହିପରି ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରକୁ ପ୍ରସାର ପ୍ରଚାର କରୁଥିବା ବେଳେ ସାମାନ୍ୟ ବର୍ଷା ହେବା ଫଳରେ ଗତ 6 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ବର୍ଷା ପାଣିରେ ଭାସିଯାଇ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି ବୋଲି କହିବା ସହିତ ବନ୍ୟା ଓ ବାତ୍ୟା କଥା ନ କହିବା ଭଲ ବୋଲି କହିଥିଲେ। ସେହିପରି ବ୍ଲକମାନଙ୍କରେ ଥିବା ଡାକ୍ତରଖାନାରେ ଡାକ୍ତର ଓ ବିଦ୍ୟାଳୟମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଉପଲବ୍ଧ ନ କରାଇ ସ୍ୱାସ୍ଥ୍ୟ ବୀମା କାର୍ଡ ଏବଂ ମଡେଲ ସ୍କୁଲ ଗୃହ କରିବାର କିଛି ମାନେ ନାହିଁ ବୋଲି ଶ୍ରୀ ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ମିଶ୍ରଣ ଫଳରେ ନିର୍ବାଚନ ସମୟରେ ଦଳ ଅଧିକ ଶକ୍ତିଶାଳୀ ହେବା ସହିତ ଲଢ଼େଇ ଜୋରଦାର ହେବ ବୋଲି କହିଥିଲେ। ଜିଲ୍ଲାର ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀ ବିଜେପି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି ବୋଲି ସାମ୍ବାଦିକମାନଙ୍କର ଏକ ପ୍ରଶ୍ନ ଉତ୍ତରରେ ଶ୍ରୀ ରାୟ ଦଳରେ କେହି ମିଶିବା କିମ୍ବା ଦଳ ଛାଡ଼ିବାର ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ। ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।